କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କ ସ୍ମୃତିଚାରଣ କରିବା ପାଇଁ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଫୁଲନଖରା ଛକରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନେତାଜୀ ସୁଭାଷ ସ୍ମୃତି ସଂସଦ ପକ୍ଷରୁ ଶୁକ୍ରବାର କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ ନେତାଜୀ ସ୍ମୃତି ସଂସଦ ସମ୍ପାଦକ ମାନସ ରଞ୍ଜନ ପଣ୍ଡା, ସାମାଜିକ କର୍ମୀ ନିରଞ୍ଜନ ସାହୁ, ପ୍ରଦୀପ ବେହେରା, ଦୀପକ ସାହୁ, ସୁକାନ୍ତ ସାହୁ, ସୁରଞ୍ଜନ ପାଢ଼ୀ, ପ୍ରସନ୍ନ ଦାସ, ଦୀପକ ଭୋଳ, ପରେଶ ଦାସ, ମନୋଜ ପଟ୍ଟନାୟକ, ରଜତ ମଲ୍ଲିକ ପ୍ରମୁଖ ଦେଶପ୍ରେମୀ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। ପରେ ବୀର ଯବାନ ଅମର ରହେ ନାରା ଦେଇଥିଲେ। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଦେଶପ୍ରେମୀ ଯୋଗ ଦେଇଥିଲେ।
ମାନସ ରଞ୍ଜନ ପଣ୍ଡା, ନେତାଜୀ ସୁଭାଷ ସ୍ମୃତି ସଂସଦର ସମ୍ପାଦକ।
କ'ଣ କହିବେ, ଶହୀଦମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଇଏ ଆଜି ହେଉଛି କାରଗିଲ ବିଜୟ ଦିବସ, ଯାହା ଭାରତ ପାଇଁ ଏକ ଗୌରବର ବିଷୟ। ଏବଂ 25 ବର୍ଷ ତଳେ ପାକିସ୍ତାନ ଆମର ଭାରତ ମାଟି ଉପରେ ଯେଉଁ ଆକ୍ରମଣ କରିଥିଲା, ଭାରତ ସେନା ତାକୁ ପଣ୍ଡ କରିଥିଲା ଏବଂ ବିଜୟ ପ୍ରାପ୍ତ କରିଥିଲା। ସେହି ବିଜୟର ଖୁସି ଉତ୍ସବ ଆମେ ମନାଉଛୁ ଏବଂ ତା ସହିତ ଶହୀଦ ଯବାନଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ, ଯେଉଁ ଯବାନମାନେ ଆମର ଦେଶର ମାଟିର ସୁରକ୍ଷା ପାଇଁ ନିଜର ବଳିଦାନ ଦେଇଛନ୍ତି। ଏବଂ ସେ ବୀର ଯବାନମାନଙ୍କର ସ୍ମୃତି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କରିଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛୁ।
ନିରଞ୍ଜନ ସାହୁ, ସମାଜସେବୀ।
କାରଗିଲ ଦିବସ ପାଇଁ କ'ଣ କହିବେ ଆଜି?
ନାଇଁ, କ'ଣ କହିବୁ, ବର୍ତ୍ତମାନ ବହୁତ କଥା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି। 1999 ମସିହା ଏ ଜୁଲାଇ 26 ତାରିଖରେ ଆମର ଭାରତବର୍ଷର ଯେଉଁ ସୈନିକମାନେ, ବୀର ସୈନିକମାନେ ତାଙ୍କର ପ୍ରାଣବଳି ଦେଇ ଯେଉଁ କାରଗିଲର ବିଜୟ କରାଇଥିଲେ, ଭାରତ ମାଟିକୁ ରଖିଥିଲେ, ଅକ୍ଷୁଣ୍ଣ ରଖିଥିଲେ, ତାଙ୍କର ଉଦ୍ଦେଶ୍ୟରେ, ସେ ଶହୀଦ ବୀରମାନଙ୍କର ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ଯେଉଁ ଜୁଲାଇ 26 ତାରିଖ ଆମେ କାରଗିଲ ଦିବସ ଶହୀଦ ଦିବସ ରୂପରେ ପାଳନ କରୁଛେ। ସେ ପରିପ୍ରେକ୍ଷୀରେ ପ୍ରତିବର୍ଷ ମଧ୍ୟ ନଖରା ଛକ ଉପରେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ତଳେ ଆମେ ସମସ୍ତେ ଅଞ୍ଚଳର ଭାଇମାନେ, ଦୁଇ ଚାରିଟି ଗାଁର ଭାଇମାନେ ସମସ୍ତେ ଏକ ମନ ଏକ ପ୍ରାଣରେ ଏଠି ଏକତ୍ରିତ ହେଉ ଏବଂ ଶହୀଦ ଯବାନମାନଙ୍କ ପାଇଁ ପ୍ରଦୀପ ଜାଳି ତାଙ୍କର ଆତ୍ମାର ସଦ୍ଗତି କାମନା କରୁ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଆମେ ସମସ୍ତେ ଏକାଠି ହୋଇ ଆଜି ପ୍ରଦୀପ ପ୍ରଜ୍ୱଳନ ଏଠି କଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କଲୁ। ଏହି ପରିପ୍ରେକ୍ଷୀରେ ମୋତେ ମଧ୍ୟ ଆମର ଗଣମାଧ୍ୟମ ଭାଇମାନେ, ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣ ମଧ୍ୟ ପ୍ରତିବର୍ଷ ଭଳି ଆମକୁ ଏମିତି ଆମ କାମରେ ସହଯୋଗ କରନ୍ତି, ଅଞ୍ଚଳର ସବୁ କଥାରେ ଆପଣମାନେ ନିଜକୁ ସାମିଲ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଆଜିର ଏହି ଶହୀଦ ଦିବସରେ ଆମେ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ।
Bureau report, live life Odia.